ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର। ଆଉ ମୁଇଁ କିନି 4-5 ଦିନ କେତେ ହେଇଗଲାନ ଭିଡ଼ିଓ ନି କରବାର୍, କାଏଁଯେ କହିଲେ ନୂଆ ବର୍ଷ ଲାଗି କିନି ଆଦେ ପିକନିକ୍ ଦୁଇଥର କେତେ ପଲେଇ ଗଲୁ। ଆଉ ପିକନିକ୍ର ଭିଡ଼ିଓ ମୁଇଁ ଗୁଟେ ଛାଡ଼ିଛେଁ, ଆଉ ହେଇ ଗୁଟେ ଜାଗାକେ ଯାଇଥିଲୁ, ବାକି ହେଇ ଠାନ୍କେ ଯାଇଥିଲୁ। ଫେର୍ ଆଉ ଗୁଟେ ଭିଡ଼ିଓଟା କାଁଜେ ଛାଡ଼ବି, ହେଇ ନଟା ଫେର୍ ଛାଡ଼ବି କହିଲି, ଆଉ ଗୁଟେ ଭିଡ଼ିଓ ମୁଇଁ ନି ଛାଡ଼ି ମାନେ ପିକନିକ୍ର। ଆଉ 2 ଦିନଟା ହେନ୍ତା ଆଉ କାମ୍ ବୁତା କପଡ଼ା ଲତା ସବୁ କଚାକୁଚି କଲୁ, ଆଉ ଭିଡ଼ିଓ ବି ବନେଇନି। ତ ଆଜକା ମୁଇଁ କାଲ୍କା କିନି ବଜାରରୁ ଗିରେଲ୍ ଫୁଲ୍ ଘିନି କରି ଆନିଛୁଁ। ଆଉ ଗିରେଲ୍ ଫୁଲ୍ ଟିକେ ଏଖେନ୍ ମାନେ ଗିରେଲ୍ ଫୁଲ୍ ମାନେ ରାନ୍ଧମା। ଆଉ କାଣା କହିବି, ରନ୍ଧାବଢ଼ା ଯେଉଁ କର୍ମା। ଆଜି ଟାଇମ୍ ବି ହେଇଗଲାନ ବହୁତ, ମୁଇଁ ଷ୍ଟାର୍ଟ ନିହା କନେ। ଖାଲି ହେନ୍ତା ଦାଏଲ୍ ଭାତ ତ ସବୁଦିନରେ ଦାଏଲ୍ ଭାତ ହେଇଯାଇଛେ। ଆଉ ଗିରେଲ୍ ଫୁଲ୍ ରାନ୍ଧମା, ଆଉ ଯେନ୍ଟା ବି ହେବା ଯାଉଁ, ଆଉ କାଣା କାଣା ଅଛେ ଯେନ୍ଟା ବି ଥିବା ଆପଣମାନଙ୍କର ଏଇ ଭିଡ଼ିଓରେ ଆପଣମାନକେ ବି ଦେଖାବି। ତ ଯାଉଁ ରନ୍ଧାବଢ଼ା କର୍ମା। ଆଉ ମୁଇଁ ଗିରେଲ୍ ଫୁଲ୍କେ କିନି ଏଇଟା ମୁଇଁ ସଫା କରି ବାଛିଦେଲି, କାଁଜେ ତାର୍ ପତର୍ ମାନେ ବି ଥିସି ପଦେ ସବୁଆଡ଼େ। ଆଉ ଏ ଡଣ୍ହା ମାନକେ ବି ମୁଇଁ ଅଲଗେଇ ଦେଇଛେଁ, କେନେ କେନ୍ତା ଗୁଟେ ଗୁଟେ ଅଛେ। ଆଉ ଏଇଟା ମୁଇଁ ଭଲସେ ଧୁଇ ଦେଇଛେଁ। ଆଉ ଇଥି ମୁଇଁ ଗିରେଲ୍ ଫୁଲ୍ ଥି ମୁଇଁ ଏଇଟା ସେମି କାଟିଛେଁ, ଏଇଟା ଛୋଟ ଛୋଟ କରି ପୁରା କାଟି ଦେଇଛେଁ। ଆଉ ଏଇଟା ବାଇଗଣ, ତାରପରେ ଟମାଟର ବଡ଼ ବଡ଼, ମାନେ ବଡ଼ ବଡ଼ ଟମାଟର ଦୁଇଟା ନେଇଛେଁ। ତାରପରେ ବରି ନେଇଛେଁ, 5ଟା କି 6ଟା ବରି ନେଇଛେଁ। ଆଉ ଏଇଟା ଲେସୁନ୍ ଆଉ ମିର୍ଚା। ଆଉ ଏଖେନ୍ ଗିରେଲ୍ ଫୁଲ୍କେ କିନି ଏଖେନ୍ ଟିକେ ଗରମ ପାନିଥି ଟିକେ ମାନେ ଭଫେଇ ଦେମା। ଆଉ ଏଇଟା ପାଏନ୍ ଗରମ ହେଇଗଲାନ, ଆଉ ଏଖେନ୍ ଇଥି ମୁଇଁ ଦେବି ଗିରେଲ୍ ଫୁଲ୍କେ। ତାରପରେ ଏଖେନ୍ ସେମିକେ ବି ଦେଇଦେବି ଏଥି, ଏଟା ସିଝିଯିବା। ଆଉ ଏଇଟା ଏଖେନ୍ ଖାପିଦେମା। ଆଉ ଏଖେନ୍ ଏଟାକେ ଆମେ ଖାପି ଦଉଛେଁ, ଏଟା ସିଝିଯିବା, ତାର୍ ପଛେ ତାରପରେ ରାନ୍ଧମା। ଏଇଟା ଗିରେଲ୍ ଫୁଲ୍ ସିଝିଗଲା, ମାନେ ହେଇଗଲା। ଏଖେନ୍ ଏଟାକେ ମୁଇଁ ଏଖେନ୍ ଅଲଗେଇ ଦେବି। ଏଟା ଗିରେଲ୍ ଫୁଲ୍କେ ମୁଇଁ ଅଲଗେଇ ଦେଲି। ଆଉ ଏଇଟା ଏଖେନ୍ ମୁଇଁ କଢ଼େଇଥି ତେଲ୍ ବି ଦେଇ ଦେଇଛେଁ, ତେଲ୍ ତପିଗଲାନ। ଆଉ ଏଖେନ୍ ମୁଇଁ ଏଥି ଦେବି ସୋରଷୋ ଯୁଡ଼େ, ଲେସୁନ୍ ଆଉ ମିର୍ଚା। ତାରପରେ ଏଖେନ୍ ମୁଇଁ ବରି ଦେଇଦେବି। ବାଇଗଣକେ ମୁଇଁ ଭାଜିଦେବି, କାହିଁ ସିଝାଲା ବେଲେ କି ଦେଇଦେବ, ସିଝେଇଦେବ ବାଇଗଣଟା ବେଲେ ଟିକେ ମାନେ ପାଇଞ୍ଚ ପାଇଞ୍ଚ ଲାଗ୍ସି, ବାଇଗଣ ଟିକେ ଜହ ପାଏନ୍ଟା ରହିଯିସି, ହେଥିଲାଗି ମୁଇଁ ନି ସିଝେଇ ଗିରେଲ୍ ଫୁଲ୍ଥି ଏଟା ମୁଇଁ ଭାଜି ଦଉଛେଁ। ଆଉ ଏଖେନ୍ ଏଥି ମୁଇଁ ଏଥି ନୁନ୍ ଟିକେ ଦେଇଦେବି। ତାରପରେ ହଳଦୀ, ଏଟାକେ ଆମେ ଏଖେନ୍ ଖାପିଦେବି। ଆଉ ଏଇଟା ବାଇଗଣ ଭଜା ହେଇଗଲାନ, ମାନେ ବାଇଗଣଟା ଭାଜି ହେଇଗଲାନ। ଆଉ ଏଖେନ୍ ମୁଇଁ ଏଇଟା ତରା ଆଡ଼େ ମୁଇଁ ଟମାଟର ଟିକେ ଦେଇଦେବି। ଦେଇକରି ଏଖେନ୍ ଏଇଟା ମୁଇଁ ଖାପିଦେବି, ଏଖେନ୍ ଟମାଟରଟା ସିଝିଯିବା। ଆଉ ଏଇଟା ପାତଲ ବି ସିଝିଗଲାନ, ଏଟା ମୁଇଁ ପାତଲକେ ଖେଞ୍ଚି ଦଉଛେଁ ଭଲ୍ କରି। ପୁରା ଭିଜେଇ ଦଉଛେଁ।
ମୁଇଁ ପାତଲକେ ପୁରା ଖେଞ୍ଚି ଦେଲି। ଆଉ ଏଖେନ୍ ଏଟାକେ ମୁଇଁ ଲଗେଇ ଦଉଛେଁ ଗିରେଲ୍ ଫୁଲ୍ ଆଉ ସେମିକେ। ଏଇଟା ମୁଇଁ ଏଖେନ୍ ଖାପିଦେବି ହେବାର୍ ଲାଗି। ଆଉ ଏଇଟା ଗିରେଲ୍ ଫୁଲ୍ ହେଇଗଲା। ଦେଖୁନ୍ କେତେ ବଢ଼ିଆ ହେଇଛେ ଯେ। ଆଉ ଏଇଟା ଏଖେନ୍ ହେଇଗଲା। ଆଉ ଏଇଟା ମୁଇଁ ସବୁ ଏଇଟା ଇଏ କରିଦେଇଛେଁ, ପାତଲ ଫୁଲା ଭଲ୍ ବି ହେଇଯାଇଛେ ଆଉ ବାଇଗଣ ବି ଭଲସେ ସିଝି ଯାଇଛେ। ଆଉ ଭଲ୍ ଲାଗ୍ସି ଏନ୍ତା ଗିରେଲ୍ ଫୁଲ୍ ଖାଇଲେ, ମାନେ ରନ୍ଧାବଢ଼ା ମାନେ ରାନ୍ଧଲେ ସିଜନ୍ ଜାନିକିରି ଭଲ୍ ଲାଗ୍ସି ସବୁ ଜିନିଷ। ତ ଏଇଟା ହେଇଗଲା, ଏଖେନ୍ ମୁଇଁ ଏଇଟାକେ ଅଲଗେଇ ଦେବି। ତପିଯିବ। ଆଉ ମୁଇଁ ସେ ଗିରେଲ୍ ଫୁଲ୍କେ ଅଲଗାଲି, ଆଉ କେନି ଇ ଆଲୁ ଭର୍ତ୍ତା ଟିକେ କରିଦେସି କହିଲି, କାଁଜେ କହିଲେ ଗିରେଲ୍ ଫୁଲ୍ କରବ କି ନି ବୋଇଲେ ସେ ଛୁଆମାନେ ଖାଉତନି, ତ ଆମେ ଖାଇମୁ ବୋଇଲେ ତାକର୍ ଲାଗି ମୁଇଁ ଆଲୁ ଭର୍ତ୍ତା ଟିକେ କରିଦଉଛେଁ। ଆଉ ଏଇଟା ମୁଇଁ କଢ଼େଇଥି ତେଲ୍ ଦେଇଦେଲିନ, ତେଲ୍ ବି ତପିଗଲାନ। ଆଉ ଏଖେନ୍ ଏଇଟା ମୁଇଁ ଦଉଛେଁ ସେର୍ସୋ। ଆଉ ଏଇଟା ସେର୍ସୋ ଫୁଟି ସରିଗଲା, ଏଇଥି ମୁଇଁ ଦଉଛେଁ ମିର୍ଚା। ତାରପରେ ଏଖେନ୍ ପିଆଜ ଦେବି। ପିଆଜ ମୁଇଁ ଛୋଟ ଛୋଟ ପିଆଜ। ନୁନ୍ ଟିକେ ସ୍ୱାଦ ଅନୁସାରେ। ଦେଲି। ଏଇଟା ମୁଇଁ ଏଖେନ୍ ଟିକେ ବାଗିର୍ ହଲ୍ଦି ଦେଇଦେଲି। ଏଇଟା ପିଆଜ ବି ଭଜା ହେଇଗଲାନ। ତ ଏଇଟା ପିଆଜ ହେଇଗଲା। ଆଉ ଏଖେନ୍ ଏଥି ମୁଇଁ ଦେବି ଆଲୁକେ। ତ ଏଇଟା ହେଇଗଲା ଆଲୁ ଭର୍ତ୍ତା। ତ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ ଲାଗ୍ବା, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରିକରି ବତାବେ ଭିଡ଼ିଓଟା କେନ୍ତା ଲାଗଲା। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।